ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜଣେ ଯୁବକ କୋଷାଗୁମୁଡ଼ା ବ୍ଲକ ଏମ୍ କାରାଗାଁର ଚାଷୀ ଅନନ୍ତ ରାମଭତ୍ତା କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯୁବ ଚାଷୀ ଜଣକ କେରୋସିନ୍ ଢାଳି ହେଉଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କର୍ମଚାରୀ ଓ ପୋଲିସ ଚାଷୀକୁ କାବୁ କରିନେଇଥିଲେ। ଏହାପରେ ପୋଲିସ ପହଞ୍ଚି ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି। ଅନନ୍ତ ରାମଙ୍କ କହିବା ଅନୁଯାୟୀ, ଚାଷ ଜମିକୁ ପାଣି ଏବଂ ବିଦ୍ୟୁତ୍ ସଂଯୋଗ ସକାଶେ ସେ 2020 ମସିହାରୁ ଆବେଦନ କରିବା ସହ 10,000 ଟଙ୍କା ସ୍ଥାନୀୟ ସରପଞ୍ଚଙ୍କୁ ଦେଇଥିଲେ। ଏହାପରେ ଅନନ୍ତ ବିଭିନ୍ନ କାର୍ଯ୍ୟାଳୟକୁ ବହୁବାର ଦୌଡ଼ିଛନ୍ତି, କିନ୍ତୁ 4 ବର୍ଷ ହେଲା ଜମିରେ ଜଳସେଚନ ହୋଇପାରୁନଥିବାରୁ ପ୍ରତିବର୍ଷ ଚାଷ ନଷ୍ଟ ହେଉଛି। ଚଳିତ ବର୍ଷ ମଧ୍ୟ ଜଳସେଚନ ସରକାରଙ୍କ ଦ୍ୱାରା ମିଳିବ ଭାବି 5 ଏକର ମକା ଚାଷ କରିଥିଲେ, କିନ୍ତୁ ଚଳିତ ବର୍ଷ ମଧ୍ୟ ଜଳସେଚନ ସୁବିଧା ହୋଇପାରିଲା ନାହିଁ। ଏଣୁ ଏକ ଡିଜେଲ ପମ୍ପ ଯୋଗେ ଜମିକୁ ଜଳସେଚନ ବ୍ୟବସ୍ଥା କରିଥିଲେ। ଡିଜେଲ କିଣିବା ସକାଶେ ସଞ୍ଚିତ ଧାନ ମାଣ୍ଡିଆ ସରିଯାଇଥିଲା, ଯାହାଫଳରେ ଆଉ ଚାଷରେ ଜଳସେଚନ ଅଭାବରୁ ଚଳିତ ବର୍ଷ ମଧ୍ୟ ଫସଲ ନଷ୍ଟ ହୋଇଯାଇଥିଲା। ଆଗକୁ କ'ଣ କରିବେ କିଛି ଉପାୟ ନ ପାଇ ଏଭଳି ଆତ୍ମହତ୍ୟା ପଦକ୍ଷେପ ନେଇଥିବା କହିଛନ୍ତି ଅନନ୍ତରାମ ଭତ୍ରା ଜଣକ।
ହଁ, ଚାଷ ପାଇଁ ଆଜ୍ଞା, ଚାଷ ତ ଦେ, ଚାଷ ପାଇଁ ପାଣି ଦେଲେନି ଆଜ୍ଞା। 4 ବର୍ଷ ହେଲା ମୋର ପଇସା ଜମା କରି ଦେଇକି ଏ ବର୍ଷ ଆସିବ, ଆର ବର୍ଷ ଲାଗବ, ଏ ମାସରେ ଲାଗବ ବୋଲି ମୋ ମକା ଗଛ ଯାକ ମରିଯାଉଛି ଆଜ୍ଞା। ଏଇଟା ତ ମରିଗଲା ବେଲେ ବି ଦେବେ ନାହିଁ ବୋଲି କଲେକ୍ଟର ଅଫିସରେ ଆସିଛି ଆଜ୍ଞା ପାଣି ପାଇଁ।
ସାର୍ଙ୍କୁ ଭେଟିଲ?
ଭେଟେନି ଯେ କୋଉ ସାର୍କୁ ମୁଁ ଜାଣିନି। ତା ଆଜି କାଲିକୁ ଦେବେ କି ନ ଦେବେ, ଖାଲି ଦେଲେ ତ ଭଲ, ନଦେଲେ ଆରି ଆତ୍ମହତ୍ୟା କରି ମରିଯିବେ ଆଜ୍ଞା।
ଅନ୍ୟପଟେ ଜିଲ୍ଲାପାଳ କାର୍ଯ୍ୟାଳୟ କର୍ମଚାରୀ ଓ ପୋଲିସ ଆତ୍ମହତ୍ୟା କରୁଥିବା ଅନନ୍ତଙ୍କୁ ଅଟକ ରଖିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ନବୀନ ନାୟକ ପହଞ୍ଚି ଅନନ୍ତଙ୍କ ସହ ଆଲୋଚନା କରିଛନ୍ତି।
ତାର ସମସ୍ୟା କ'ଣ ସେ ନିଜେ ମାନେ କ୍ଲିଅର ନୁହେଁ। ସେ ଯେଉଁ କହୁଛି ଯେ ମାନେ ବହୁତ ଦିନଠୁ ଚାଷ କରିଛି, କିନ୍ତୁ ପାଣିର ଅଭାବ ପାଇଁ ମାନେ ସେ ପାଣି ଦେଇପାରୁନି କହିକିରି। ପାଣି ଅଛି, କିନ୍ତୁ ସେ ଉଠେଇକି ଉଠା ଜଳସେଚନରୁ ମାନେ ସେ ତା ଜମିକୁ ପାଣି ପହଞ୍ଚି ପାରୁନି, ସେଇଟା ତାର ସମସ୍ୟା। କିନ୍ତୁ ସେ ଏ ବିଷୟରେ କେବେ ଆମକୁ କେବେ କିଛି ଜଣେଇନି କିମ୍ବା କୌଣସି ପ୍ରକାର ଲିଖିତ ଆକାରରେ ବି କେବେ ଦେଇନି। ଆଉ ଯେଉଁଟା ବି ଲେଖିଛି ଯେ ମାନେ ମୋତେ 10,000 ଟଙ୍କା ମୁଁ ଦେଇଥିଲି, କିନ୍ତୁ ମୋତେ ଏପର୍ଯ୍ୟନ୍ତ ସୁବିଧା ମିଳିନି କହିକି ସେ ଲେଖୁଛି। ସେ 10,000 ଟଙ୍କା କାହାକୁ ଦେଇଥିଲା ତାକୁ ପଚାରିଲାରୁ ସେ କହୁଛି ତା ଗାଁର ସରପଞ୍ଚ କିମ୍ବା ଆଉ କିଏ କେତେ ଜଣ ଥିଲେ, ସେ ତାଙ୍କୁ ଦେଇଥିଲା। କ'ଣ ପାଇଁ ଦେଇଥିଲା ସେ ବି କ୍ଲିଅର ନୁହେଁ। ତ ଏଇ ବିଷୟରେ ଆମେ ଡକେଇଛୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିବେ, ତାର ଚାଷ କେମିତି ମାନେ ସୁବିଧାରେ ପାଣି ପାଇପାରିବ ସେଥିପାଇଁ ମାନେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଡକା ହେଇଛି, ସେ ଆସିକି ବୁଝେଇବେ।
ସାର୍, ସେ କିରାସିନ ଢାଳିଥିଲା ଅଫିସରେ, ବର୍ତ୍ତମାନ ତ ପୁଲିସ ପହଞ୍ଚିଯିବ ତ କ'ଣ?
ମାନେ କିରୋସିନ କ'ଣ ଢଳା ହେଇଥିଲା ମୁଁ ଜାଣିନି। ମୁଁ ପହଞ୍ଚିଲା ବେଳକୁ ତ ସେ ଇଏ କରିଥିଲେ, ଆପଣମାନେ ସବୁ ଥିଲେ, ଆପଣମାନେ ତ ଫଟୋ ନେବା ପାଇଁ ଉଠିଥିଲେ, ସେ ଇଏ କରିଥିଲେ। ଯଦି ସୁଇସାଇଡ଼୍ କରିଥିଲେ ବି ଆପଣ କ'ଣ କରିଥାନ୍ତେ ମୁଁ ଜାଣିନଥିଲି। କିନ୍ତୁ ମାନେ ଏଇ ଜିନିଷ ଗୁଡ଼ା ଦୁର୍ଭାଗ୍ୟଜନକ, ଏଭଳିଆ ହେବା କଥା ନୁହେଁ। ବିନା ଯଦି ଆଗରୁ ଲେଖିକି ଦେଇଥାନ୍ତା କ'ଣ କରିଥାନ୍ତା ଅଲଗା ଜିନିଷ, ହଠାତ୍ ଆସିକି କିଏ ମାନେ ଇଏ କରିଦେବେ ତ ଆମେ ସବୁ ତ ଜଗି କେହି ପାରିବେନି।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।